Hello, welcome to my YouTube channel. ଓ ଆଜିକା ଆସିଛୁ ମୀନା ବଜାର ଫ୍ରେଣ୍ଡସ୍। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆସିଥିଲା, ତ ଶେଷ ହେଇଗଲାନ। ମୀନା ବଜାର ଆଜିକା ଦେଖମା। ଲାଷ୍ଟ ଦିନ, 11 ନମ୍ବର ଦିନ ସରିକି 12 ନମ୍ବର ଦିନ ଆଜିକା। ତ 12 ନମ୍ବର ଦିନରେ ଆମେ ଦେଖମା କାଣା କାଣା ହେଇଛି ଯେ, ଆଉ କେତେ ଖୋଲି ସାରିଲେନ, କେନ୍ତା କେତେ କେତେ ରେଟ୍ ଦଉଛନ୍, କାଣା କାଣା ସାମାନ ମାନେ ବହୁତ ଶସ୍ତା ଦିସି। ତ ସେଥିର୍ଲାଗି ବୋଲିକିରି ଯିମା ଦେଖମା। ଯଦି ଭିଡ଼ିଓଟା ଭଲ ଲାଗ୍ବା ଫ୍ରେଣ୍ଡସ୍, ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ।
ତ ଫ୍ରେଣ୍ଡସ୍, ମୀନା ବଜାର ଭିତରକେ ଆମେ ପଲେଇ ଆସିଲୁନ। କାଲକା ଧନୁଯାତ୍ରା ଶେଷ ଦିନ ଥିଲା, ତ ଆଜିକା ମୀନା ବଜାର ଦେଖିପାରୁଥିବେ 12 ନମ୍ବର ଦିନରେ କେତେ ଭିଡ଼ ଅଛନ୍ ଯେ, ବହୁତ ସାରା ଭିଡ଼। ଇନ ଶସ୍ତା ମିଲୁଛେ ବୋଲିକରି ପଲେଇ ଆଉଛନ୍ ସବୁ। ଆଉ କେନ କେନ୍ତା ଶସ୍ତା ବି ଦଉଛନ୍, ବହୁତ ବଢ଼ିଆ ବଢ଼ିଆ ସାମାନ ମାନେ ଶସ୍ତା ମିଲୁଛେ। ତ ଆପଣମାନେ ଆସିକରି ବି ଘିନି ପାରବେ ଆଜିକା 5, 6, 8 ବଜେ ଯାକ ଭିତରେ ରାତି। ତ ବହୁତ ସାରା ଲୋକମାନେ ଇନ ସାମାନ ମାନେ ଘିନି ଘିନି କରି ନେଇଯାଉଛନ୍ ବହୁତ ଶସ୍ତାରେ। ତ ଦୁଲି ମାନେ ବି ଲାଗିଛେ ଏଇଟା ବାର୍ତେଲ। ତ ଆଜି ରାତି ଯାକ ଦିନେ ଆଜିକା ଏକ୍ସଟ୍ରା ବସିଥିସି, ତ ଶସ୍ତାରେ ମିଲସି ସବୁ ସାମାନ ଧନୁଯାତ୍ରାରେ। ତ ଆପଣମାନେ ଆସିକି ଘିନି ପାରବେ। ହଜାର ହଜାର ଲୋକମାନେ ଆସିକରି ଇନ ଘିନା ବିଚନା କରୁଛନ୍ ଫ୍ରେଣ୍ଡସ୍, ବହୁତ ସାରା। ଆଉ ଇନ ଦେଖିପାରୁଥିବେ ପ୍ଲାଷ୍ଟିକର ଗିନା ଖୁରି ମାନେ ଅଛି, ଯେନ୍ଟା କି ପୁରା ଶସ୍ତା ମିଲୁଛେ। 5ଟା 6ଟା କେ 100 ଟଙ୍କା ଲେଖା ଇନ ଦଉଛନ୍। ପ୍ଲେଟ୍ ମାନେ 3ଟା କେ 100 ଟଙ୍କା ଦଉଛନ୍ ଫ୍ରେଣ୍ଡସ୍। ଆଉ କେତେ ଭିଡ଼ ବି ଦେଖିପାରୁଥିବେ। ଆଜିକା 13 ଆଉ ଆଜିକା 12 ନମ୍ବର ଦିନ ଫ୍ରେଣ୍ଡସ୍ ଧନୁଯାତ୍ରାର, ଯେନ୍ଟାକି 11 ନମ୍ବର ଦିନରେ ଶେଷ ହେଇକରି ତାରାରେ ଦିନ ଏ 12 ନମ୍ବର। ତ କେତେ ଭିଡ଼ ଅଛନ୍ ଦେଖିପାରୁଥିବେ। ଆଉ ଇନ ଆଉ ଘାଏ ଗଲେ ଷ୍ଟଲ୍ ମାନେ ଖୁଲି ଖୁଲି ବସବେ, ତ ସେଥିର୍ଲାଗି ବୋଲିକିରି ସବୁ ଶସ୍ତା ଦେଇ ଦଉଛନ୍। ଆଉ ବହୁତ ବଢ଼ିଆ ହିସାବେ ଇହାଦେ ମୀନା ବଜାରରେ ଭିଡ଼ ଅଛନ୍ ଫ୍ରେଣ୍ଡସ୍। ବହୁତ ହଜାର ହଜାର ଲୋକମାନେ ଆସିକିରି ସକାଲୁ ଇନ କିଣା ବିଚନା କରୁଛନ୍। ତ ଏଇ ମୀନା ବଜାରଟା 5 ବଜେ ଯାକ, ବେଲବୁଡ଼ିଆ 5-6 ବଜେ ଯାକ ମୀନା ବଜାରଟା 8 ବଜେ ଭିତରେ ସରିବା। ତ ଆପଣମାନେ ଜଲ୍ଦି ଜଲ୍ଦି ଆସିକରି ଘିନିକରି ନେଇପାରିବେ।